ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଆପଣମାନଙ୍କୁ ମିଳିବ 2500 ଟଙ୍କା, 2500 ଟଙ୍କା। ତାହେଲେ ପ୍ରଶ୍ନ ଉଠୁଛି ଯେ କେବେଠୁ ଆପଣମାନେ 2500 ଟଙ୍କା ପାଇବେ, 2500 ଟଙ୍କା ଆପଣମାନେ ଭତ୍ତା ଟଙ୍କା କେବେଠୁ ପାଇବେ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ତ କହିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବାର୍ଦ୍ଧକ୍ୟମାନଙ୍କୁ ମିଳିବ 3500 ଟଙ୍କା, 3500 ଟଙ୍କା। ତେବେ ଏହାପରେ ଅନେକ କିଛି ଜନସାଧାରଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଠିଥିଲା ଯେ କାହିଁକି ସେ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟଙ୍କୁ ଦେବେ 3500 ଟଙ୍କା? ତେବେ ଏହି ଟଙ୍କା ତ ବିଧବାମାନଙ୍କ ପାଇଁ ମଧ୍ୟ ଲାଗୁ ହେବା ଆବଶ୍ୟକ, କାରଣ ବିଧବାମାନେ ମଧ୍ୟ 3500 ଟଙ୍କା ପାଇବା ଆବଶ୍ୟକ। ତେବେ ଏହାପରେ ମୋହନ ଚରଣ ମାଝୀ ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। ସେ ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବାର୍ଦ୍ଧକ୍ୟମାନଙ୍କୁ ମିଳିବ 2500 ଟଙ୍କା। ତେବେ ପ୍ରଶ୍ନ ଉଠୁଛି ଯେ ଏହି 2500 ଟଙ୍କା, 2500 ଟଙ୍କା କେବେଠୁ ମିଳିବ? ଆପଣମାନେ କେତେ ତାରିଖଠୁ ଏହି ଭତ୍ତା ଟଙ୍କା 2500 ଟଙ୍କା, 2500 ଟଙ୍କା ପାଇବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏସବୁ ଯେତେବେଳେ କମ୍ପ୍ଲେନ୍ ଆସିଥିଲା ଯେ କାହିଁକି 80 ବର୍ଷରୁ ଅଧିକ ବାର୍ଦ୍ଧକ୍ୟମାନଙ୍କୁ 3500, 3500 ଟଙ୍କା ମିଳିବ ଆଉ ବିଧବାମାନଙ୍କୁ କାହିଁକି ମିଳିବ ନାହିଁ, ଏହାପରେ ମୋହନ ଚରଣ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ନିଶ୍ଚୟ ଏହାର କିଛି ନା କିଛି ପ୍ରତିକାର କରିବି। ଏହାପରେ ଦର୍ଶକ ବନ୍ଧୁ, ଆସିଯାଇଛି ଏକ ବଡ଼ ଅପଡ଼େଟ୍, ଯାହା ଶୁଣିବାକୁ ମିଳୁଛି ଯେ 60 ବର୍ଷରୁ ଅଧିକ ହୋଇଥିଲେ ଆପଣମାନଙ୍କୁ ମିଳିବ 2500 ଟଙ୍କା, 2500 ଟଙ୍କା। କିନ୍ତୁ ଏହା କେବେଠୁ ମିଳିବ, କେବେ ଏହା ଲାଗୁ ହେବାକୁ ଯାଉଛି, ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଆଶା କରାଯାଉଛି ଯେ ବହୁତ ଶୀଘ୍ର ଏହା ଲାଗୁ ହେବ ବୋଲି।